ଗୋଟିଏ ଛେଳିକୁ କିଛି ଶିକାରୀ କୁକୁର ତାକୁ ଖାଇବା ପାଇଁ ତା ପଛରେ ପଡ଼ିଗଲେ। ଛେଳିଟି ଜୀବନ ବଞ୍ଚିବା ପାଇଁ ଗୋଟିଏ ଝାଡ଼ିରେ ଲୁଚିଗଲା। କୁକୁରମାନେ ଏପଟ ସେପଟ ଦେଖି ପଳାଇଗଲେ, ଛେଳିକୁ ପାଇଲେ ନାହିଁ। ଛେଳିଟି ନିଶ୍ଚିତପୂର୍ବକ ଭାବରେ ସେ ଝାଡ଼ିରେ ଥିବା ଗଛର ପତ୍ରକୁ ଖାଇବାକୁ ଲାଗିଲା। ମାଟିରୁ ତା ବେକ ଯେତେ ପର୍ଯ୍ୟନ୍ତ ପାଉଥିଲା, ସେ ସବୁ ପତ୍ରକୁ ଖାଇଦେଲା। ଗୋଟିଏ ବି ପତ୍ର ସେ ଝାଡ଼ିରେ ରଖିଲା ନାହିଁ। ଯାହାର ସାହାରା ନେଇ ସେ ଲୁଚିଥିଲା, ତାକୁ ସେ ସମାପ୍ତ କରିଦେଲା, ଯାହାଫଳରେ କୁକୁରମାନେ ତାକୁ ଦେଖିଦେଲେ ଏବଂ ମାରି ଖାଇଦେଲେ। ତ ମୋର ବନ୍ଧୁ, କହିବାର ମୂଳ କଥା, ଯିଏ ସାହାରା ଦେଉଥିବ ତାକୁ ଯଦି ଆମେ ନଷ୍ଟ କରିଦେବା, ତାର ଏମିତି ଦୁର୍ଗତି ନିଶ୍ଚିତ ହେବ। ଆଜିର ମଣିଷ କିଛି ମାନୁନି। ଆମକୁ ସାହାରା ଦେଉଥିବା ଜୀବନଦାୟିନୀ ନଦୀ, ପାହାଡ଼, ପର୍ବତ, ଗଛ, ଲତା, ପଶୁପକ୍ଷୀଙ୍କୁ ଆମେ ନଷ୍ଟ କରିଦେଉଛୁ। ଏହାର ପରିଣାମ ଆମକୁ ବିଭିନ୍ନ ପ୍ରକାର ରୂପରେ ଆମକୁ ଭୋଗିବାକୁ ପଡ଼ିଥାଏ। ଆପଣମାନେ ଏଇ ଛୋଟିଆ କଥାରୁ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।